ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଏବେ ମୁଁ ଆସିକି ପହଞ୍ଚିଲି ଘରେ। ଆଉ ଏବେ ମୁଁ ଆସିଲା ବେଳେ ମୋ ପୁଅ କହିଲା ଯେ ମାମା, ଆଜି ମକା ନେଇ ଚାଲ, କରିବ ସେଠି ଖାଇବା। ତ ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଛି ଆଉ ମକା ବି ନେଇ ଆସିଛି। ମକା ମୁଁ ଆଣିଛି, ଦେଖୁଛି ଆପଣ। ତ ଦେଖନ୍ତୁ, ଏଇ ମକା ଦୁଇଟା ଆଣିଛି ମୁଁ। ଏଇ ଦୁଇଟା ଏବେ କରିବି ଆଉ କରିକି ମୁଁ ସେଇଟା କେମିତି କରୁଛି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ଏଠି ମୁଁ ଦୁଇଟା ମକା ନେଇଛି। ତାକୁ ଏବେ ଟିକେ ଛଡ଼େଇ ଦେବି ଚୋପା। ତାର ଚୋପାଟାକୁ ଏଇଭଳିଆ ଛଡ଼େଇଲା ପରେ ମୁଁ ତାକୁ ତଳୁ ହିଁ ଭାଙ୍ଗିଦେବି ଏଇଟା। ଆଉ ଗୋଟେ ବି ସେଇଭଳିଆ ଛଡ଼େଇ ନେଉଛି ତାର ଚୋପାଟାକୁ। ତ ଏଇଭଳିଆ ଭାଙ୍ଗିଲା ପରେ ଏଇ ଦୁଇଟାକୁ ମୁଁ ଏମିତି ମଝିରୁ ବି ଭାଙ୍ଗିଦେବି। ତ ଏଇଟା ସିଝେଇବି, ତ ସେଥିପାଇଁ କି ଭାଙ୍ଗିଦେଲେ ଏଇଟା ସିଝେଇବାକୁ ସୁବିଧା ହେବ। ତ ଏଇ କଡ଼େଇରେ ମୁଁ କିଛି ପାଣି ନେଇଗଲି, ସେଥିରେ ଟିକେ ଲୁଣ ଦେଇଦେଲି। ଆଉ ଏଇଟାକୁ ଏବେ ଟିକେ ଘୋଡ଼େଇକି ସିଝେଇ ଦେବି 10 ମିନିଟ୍। ସିଝିଲା ପରେ, ସେ ଟିକେ ଥଣ୍ଡା ହେଇଗଲା ପରେ, ପୁରା ଥଣ୍ଡା ହେବନି, ଟିକେ ଗରମ ରହିଲେ ଖାଇବାକୁ ଭଲ ଲାଗିବ। ତ ଏଇଟା ଟିକେ ଏବେ ଗରମ ଅଛି, ତ ମୁଁ ଏଇଟା ପାଣିରୁ ଏବେ ବାହାର କରିଦେଲି। ତାପରେ ମୁଁ ଏଇଟା ଟମାଟୋ, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନେଇଛି କାଟିକି। ତାପରେ ଏବେ କର୍ନ ଗୁଡ଼ାକ ମୁଁ ଏମିତି କାଟିକି ନେଇଯିବି। ଏଗୁଡ଼ା ଗୋଟା ବି ଖାଇ ହେବ, କିନ୍ତୁ ଏମିତି କାଟିଦେଲେ ଟିକେ ସାଲାଡ଼ କରିବାକୁ ସୁବିଧା ହେବ। ଏଇଟା ମୁଁ ଏବେ କର୍ନ ସାଲାଡ଼ ବନାଉଛି। ତ ଇଭିନିଂ ସ୍ନାକ୍ସରେ ଏଇଭଳିଆ ଆଇଟମ୍ କରିକି ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏଇଟା ମୁଁ ଆଜି ବନାଉଛି। ତ ଏଇଟା ଟିକେ ଏବେ ତାତିଛି, ସେଥିପାଇଁ ଟିକେ କେୟାରଫୁଲି କାଟିବାକୁ ପଡ଼ିବ। ଏମିତି କାଟି ସାରିଲା ପରେ ତାକୁ ମୁଁ ଗୋଟା ଗୋଟା କରିଦେଲି। ସେଥିରେ ବ୍ଲାକ୍ ସଲ୍ଟ ଟିକେ ପକାଇଦେଲି, ତାପରେ ଲେମ୍ବୁ ଚିପୁଡ଼ି ଦେଲି ଭଲକି, ତାପରେ ପିଆଜ ପକାଇଦେଲି, ତାପରେ ଟମାଟୋ ଆଉ ଧନିଆ ପତ୍ର ପକାଇଦେଲି। କଞ୍ଚା ଲଙ୍କାଟା ମୁଁ ରଖିଦେଲି, ମୁଁ ଖାଇଲା ବେଳେ ପକାଇବି, କାହିଁକିନା ମୋ ପୁଅ ଖାଇବନି କଞ୍ଚା ଲଙ୍କା। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା କର୍ନ ସାଲାଡ଼। ତାପରେ ମୁଁ ମୋ ପୁଅ ପାଇଁ ସର୍ଭ କରିଦେଉଛି ଗୋଟେ ବାଉଲରେ। ଦେଖନ୍ତୁ, ଏଇଟା ମୁଁ ନେଇକି ତାକୁ ଦେଲି। ତ ସେ ଏଠି ପଢ଼ୁଥିଲା, ଏବେ ଏଇଟା ଖାଇବ। ତ ମୁଁ ଏଠି ପଚାରୁଛି କେମିତି ଲାଗୁଛି, ତ ସେ କହୁଛି ହଁ, ବଢ଼ିଆ ଲାଗୁଛି। ତ ଏଇଟା ମୁଁ ମୋ ହଜବେଣ୍ଡଙ୍କ ପାଇଁ ରଖିଦେଉଛି। ସେ ଏବେ ଅଫିସରୁ ଆସିନାହାନ୍ତି, ଆସିଲେ ଖାଇବେ। ଆଉ ଏଇଟା ମୁଁ ମୋ ପାଇଁ ସର୍ଭ କରିବି। ଏଇଟା ମୁଁ ରଖିଦେଲି ଆଉ ଏଇଟା ସର୍ଭ କରିକି ନେଇଗଲି। ଦେଖନ୍ତୁ, ଏଥିରେ ମୁଁ କଞ୍ଚା ଲଙ୍କା ବି ମିଶାଇଦେଲି।
ତ ମୁଁ ମୋ ପାଇଁ କରିଛି। ମୁଁ ଏବେ ଟେଷ୍ଟ ବି କରିନି କେମିତି ଲାଗୁଛି। ମୁଁ ଏବେ ଟେଷ୍ଟ କରି ଆପଣମାନଙ୍କୁ କହିବି। ବହୁତ ହିଁ ବଢ଼ିଆ ହେଇଛି। ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଟେଷ୍ଟ ଲାଗିବ, କିନ୍ତୁ
ମାମା, ଶୀତଟା ଲାଗୁଛି, ସ୍ୱେଟର ପିନ୍ଧିବି କି?
ତ ଏଇଟା ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରିକି ଦେଖିବେ କେମିତି ଲାଗୁଛି ଟେଷ୍ଟ, ମୋତେ ଜଣାଇବେ। ତ ଆଜିର ମୋର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଅଧିକା ବଡ଼ ଭିଡ଼ିଓ କଲେ ବି ବହୁତ ଲମ୍ବା ହେଇଯାଉଛି।
ଆପଣମାନେ ପୁରା ଦେଖିପାରୁନାହାନ୍ତି, ବୋର୍ ଲାଗୁଥିବ। ତ ସେଥିପାଇଁକା ମୁଁ ଛୋଟ ଛୋଟ ଭିଡ଼ିଓ ହିଁ ବନାଉଛି। ଆଉ ଆଜି ପାଇଁ ମୋ ଭିଡ଼ିଓ ମୁଁ ଏତିକି ରଖୁଛି। ଆପଣମାନଙ୍କୁ ଦେଖାହେବି ମୋର ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।